ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
ମୁହଁ ଦେଖା ବିଧି ବେଳେ ମତେ ଲାଗୁଥିଲା ତମ ବୋହୂ ମଡର୍ଣ୍ଣ କି ଷ୍ଟାଇଲିଶ ନହେଲେ କଣ ହେଲା, ବୋହୂ ପୁରା ସର୍ବଗୁଣ ସମ୍ପନ୍ନ ଭଲ ହୃଦୟ ମଣିଷଟିଏ। ହେଲେ ଆଜି ଜଣା ପଡ଼ିଲା ତମ ବୋହୂର ମନ ଆଉ ଗୁଣ ଏଇ କୋଇଲା ପରିକା ପୁରା କଳା। ଏବେ ଏ ଝିଅ ତା ଶାଶୁ ଆଉ ଶାଶୁର ସାଙ୍ଗମାନଙ୍କୁ ଜଳେଇବା ଆଗରୁ ଚାଲ ଆମେ ଏଠୁ ଚାଲିଯିବା।
ଆପଣମାନେ ଏ କ'ଣ କହୁଛନ୍ତି?
ଆୟୁଷର ଡାଡ୍ ଏକଦମ ଠିକ ସମୟରେ ଆସିଛନ୍ତି।
ଆପଣମାନେ ଏମିତି କଥାବାର୍ତ୍ତା କେମିତି କରିପାରୁଛନ୍ତି? ମୋ ଘରେ ଠିଆ ହେଇ ମୋ ବୋହୂ ଆଗରେ ଏମିତି ଅଭିଯୋଗ କେମିତି ଆଣିପାରୁଛନ୍ତି?
ଏଇଟାର ଉତ୍ତର ଆପଣ ନିଜ ବୋହୂକୁ ପଚାରନ୍ତୁ। ଆମକୁ କ୍ଷମା କରନ୍ତୁ।
ପ୍ରତିଭା, ଏସବୁ କ'ଣ ଚାଲିଛି?
ତମେ ଏସବୁ କଥା ଛାଡ଼ ନା। ଏତେ ଦିନ ପରେ ଆସିକି ଘରେ ଏବେ ପହଞ୍ଚିଲ, ଟାୟାର୍ଡ ଥିବ, ଯାଇକି ଆରାମ କର, ଆମେ ପରେ କଥା ହେବା।
ମୋତେ ଆରାମ କରିବାର ନାହିଁ। ଆମ ଘରେ ଏମିତି କ'ଣ ହେଇଗଲା ଯେ ତମ ସାଙ୍ଗମାନେ ଏମିତି କଥାବାର୍ତ୍ତା ହଉଥିଲେ?
କ'ଣ ନ ହେଇଛି ସେଇଟା ପଚାର ପ୍ରକାଶ। ଏ ଝିଅ ଆମକୁ ମୁଣ୍ଡ ଉଠେଇ ଚାଲିବାର ଯୋଗ୍ୟ ବି ରଖିଲାନି। ବୋହୂ ନାଁରେ ଆମମାନଙ୍କ ବେକରେ ଗୋଟେ ବିପଦର ଘଣ୍ଟି ବାନ୍ଧି ଦେଇଛ।
ଦେଖ, ଯେତେ ଯାହା ହେଇଗଲେ ବି ଇଏ କାହା ଘରର ଝିଅ, ଆଉ ଅନ୍ୟ କାହା ଘରର ଝିଅ ବିଷୟରେ ଏମିତି କହିବାଟା ଜମାରୁ ବି ଠିକ୍ ନୁହେଁ। ହେଲେ ମୋତେ ବାଧ୍ୟ ହେଇକି କହିବାକୁ ପଡୁଛି ଯେ ଲିପିକାର ମାନସିକ ଅବସ୍ଥା ଜମାରୁ ବି ଠିକ୍ ନାହିଁ। ମୁଁ ତ କହୁଛି ତମେ ତାକୁ ତା ବାପ ଘରକୁ ପଠେଇ ଦିଅ, ନହେଲେ ଏ ଝିଅ କେବେ ନିଜେ ନିଜକୁ ମାରିଦେବ, ଆଉ ନହେଲେ ଆମମାନଙ୍କୁ ସମସ୍ତଙ୍କୁ ମାରିଦେବ।
ବାବା।
ମୁଁ ଜାଣିଥିଲି ମା, ସାଗର ବାବୁ ନିଜ ଝିଅର ଶାଶୁଘରର ଖାଇବା ଜମାରୁ ବି ଖାଇବେନି। ବିରିୟାନୀ ଫେରିବାକୁ ସେ ନିଶ୍ଚୟ ଆସିବେ, ଆଉ ସେଥିପାଇଁ ତ ମୁଁ ବିରିୟାନୀ ପଠେଇଥିଲି। ଏବେ ସେ ଆସିଗଲେଣି ମାନେ ସେ ତାଙ୍କ ସହିତ ତାଙ୍କ ଝିଅକୁ ନେଇକି ଯିବେ। ମୁଁ ଠିକ୍ କହିଲି ନା ମା?
ସାର୍, ଆପଣ ମୋ ଝିଅ ଉପରେ ଏତେ ବଡ଼ ଅଭିଯୋଗ କେମିତି ଆଣିପାରୁଛନ୍ତି? ଯଦି ତା ଦ୍ୱାରା କିଛି ଭୁଲ ହେଇଯାଇଛି, ତାହେଲେ ମୁଁ ଆପଣଙ୍କ ସାମ୍ନାରେ ହାତ ଯୋଡ଼ିକି କ୍ଷମା ମାଗୁଛି।
ହେଲେ ସମୁଦି, ଆପଣ ଆମମାନଙ୍କ ସହିତ ଯାହା ବି କରିଛନ୍ତି ସେଇଟା ଜମାରୁ ବି କ୍ଷମାର ଯୋଗ୍ୟ ନୁହଁ। ନିଜ ଝିଅର ମାନସିକ ଅବସ୍ଥା କଥା ଲୁଚେଇ ଆପଣ ଜମାରୁ ବି ଠିକ୍ କଲେନି।
ସେମିତି କିଛି ବି ନାହିଁ ସମୁଦୁଣୀ, ମୋ ଝିଅ ଏକଦମ ଠିକ ଅଛି।
ପ୍ରତିଭା, କଥାକୁ ଗୋଲ ଗୋଲ କରି କହିବା ବନ୍ଦ କର ଆଉ ସିଧା ସିଧା କୁହ କ'ଣ ହେଇଥିଲା।
କ୍ଷୀରି ନା ଲୁଣ ପାଣି?
ମିଠା ନାଁରେ ବିଷ।
ମତେ ଛାଡ଼ି, ମୋ ଠାରୁ ଦୂରେଇକି ରୁହ, ପ୍ଲିଜ ପ୍ଲିଜ, ମୋ ଠାରୁ ଦୂରେଇକି ରୁହ, ମତେ ଛାଡ଼ିଦିଅ।
କ'ଣ ହେଲା? ବୋହୂ,
ଲିପିକା, ମୁଁ ଆସିଲା ପରେ ଭାବିଥିଲି ତମକୁ କ୍ଷମା କରିଦେବି ବୋଲି, ହେଲେ ମୁଁ ନଥିଲା ବେଳେ ତମେ ତ ତମ ସବୁ ସୀମା ପାର କରିଦେଲ।
ଡ୍ୟାଡ୍, ମତେ ପ୍ଲିଜ ବିଶ୍ୱାସ କରନ୍ତୁ, ମୁଁ କିଛି ବି ଜାଣି ଶୁଣି କରିନି।
ସାର୍, ମୁଁ ମୋ ଝିଅକୁ ବହୁତ ଭଲ ଭାବରେ ଜାଣିଛି, ସେ ଏମିତି କେବେ ବି କିଛି କରିନଥିବ। ନିଶ୍ଚୟ ନିଶ୍ଚୟ ଆପଣ ତାକୁ କିଛି ଗୋଟେ ଭୁଲ ବୁଝିଛନ୍ତି।
ଆମେମାନେ ଭୁଲ ବୁଝୁଛୁ? ହଁ, ଆଖିରେ ଦେଖାଯାଇଥିବା ଜିନିଷ କେବେ ବି ଭୁଲ ହେଇନଥାଏ। ମୁଁ ଆପଣଙ୍କ ଝିଅର ଗୋଟିଏ ଦିଟା ଭଲ ଗୁଣ ଦେଖି ଭାବିଥିଲି ସିଏ ଏ ଘର ବୋହୂ ହେବା ପାଇଁ ଯୋଗ୍ୟା, ଆଉ ମୋ ପୁଅର ସ୍ତ୍ରୀ ହେବା ପାଇଁ ବି ଯୋଗ୍ୟା। ହେଲେ ମୁଁ କିନ୍ତୁ ଭୁଲ ଥିଲି।
ସାର୍, ଆପଣ ବିଶ୍ୱାସ କରନ୍ତୁ, ମୋ ଝିଅ ଏବେ ବି ସେମିତି ଅଛି ଯେମିତି ଆପଣ ତାକୁ ସେତେବେଳେ ଦେଖିଥିଲେ।
ହେଲେ ମୁଁ କେମିତି ବିଶ୍ୱାସ କରିବି କୁହନ୍ତୁ? ଆଖିରେ ଦେଖିଥିବା ଜିନିଷ କେମିତି ଭୁଲ ହେଇପାରେ? ଆଉ ଏ କଥାଟାକୁ ବି ଆପଣ ଅସ୍ୱୀକାର କରିପାରିବେନି। ମୁଁ ଆପଣଙ୍କର ସଚୋଟପଣ ଦେଖି ମୁଁ ଆପଣଙ୍କର ଝିଅର ହାତ ମାଗିଥିଲି, ହେଲେ ମୋ ନିଷ୍ପତ୍ତି ଭୁଲ ଥିଲା। ସାଗର ବାବୁ, ମୁଁ ଜାଣିନଥିଲି ଆପଣ ମୋ ଗୋଟେ ହାତରେ ପ୍ରସ୍ତାବକୁ ରାଜି ହେଇ ଆଉ ଗୋଟେ ହାତରେ ଆମର ବିଶ୍ୱାସ ଆଉ ଭରସାକୁ ଭାଙ୍ଗିଦେବେ। ନିଜର ମାନସିକ ରୋଗୀ ଥିବା ଝିଅକୁ ମୋ ପୁଅର ସ୍ତ୍ରୀ କରି ତା ଜୀବନକୁ ନଷ୍ଟ କରିଦେବା ପାଇଁ ଆପଣଙ୍କୁ ଟିକେ ଲାଜ ଲାଗିଲାନି? ସାଗର ବାବୁ, ମୁଁ ଆପଣଙ୍କର କ'ଣ କ୍ଷତି କରିଥିଲି କି ଆପଣ ମୋତେ ଏଭଳି ଦଣ୍ଡ ଦେଲେ? ଯଦି ଲିପିକାର ମାନସିକ ଅବସ୍ଥା ଖରାପ ଥିଲା ତାହେଲେ ମୋତେ ଆପଣ କହିଦେଇଥାନ୍ତେ। ଯୋଉ ଝିଅର ଗୁଣ ଉପରେ ମୋର ଏତେ ଗର୍ବ ଥିଲା, ସେଇ ଝିଅର ମନ ଆଉ ଗୁଣ ସବୁ ଖରାପ। ଆପଣଙ୍କ ଝିଅ
ବହୁତ ହେଇଗଲା, ଏବେ ମୋ ଝିଅ ବିରୁଦ୍ଧରେ ଗୋଟେ ଶବ୍ଦ ବି ନୁହଁ। ଆପଣ ଯୋଉ ଝିଅର ଏତେ ନିନ୍ଦା କରୁନାହାନ୍ତି, ସେ ଝିଅ ହଉଛି ମୋର ଗର୍ବ, ମୋର ଗୌରବ। ଏଇ ହାତରେ ମୁଁ ମୋ ଝିଅକୁ ପାଳି ପୋଷି ବଡ଼ କରିଛି, ଆଉ ସେତିକି ଯୋଗ୍ୟ କରିଛି ଯେ ସେ ଯୁଆଡ଼େ ବି ଯିବ ତା ବାପର ମୁଣ୍ଡଟାକୁ ଗର୍ବରେ ଉପରକୁ ଉଠେଇଦବ। ସ୍କୁଲ ହଉ କି କଲେଜ, ମୋ ଝିଅ ସବୁଠି ଟପ୍ କରିଛି। ସବୁ କାମରେ ମୋ ଝିଅ ପାରଙ୍ଗମ, ଆଉ ଆପଣମାନେ ତାକୁ ମାନସିକ ରୋଗୀ ବୋଲି କହୁଛନ୍ତି। ସାର୍, ମୋ ଝିଅ ଜୀବନରେ କେବେ ପିମ୍ପୁଡ଼ିଟେ ବି ମାରିନି, ଆଉ ସେ ମଣିଷ ମାରିଦବ ବୋଲି ତା ନାଁରେ ଅଭିଯୋଗ ଆଣୁଛନ୍ତି। ସାର୍, ବୋହୂମାନେ ବି କାହାର ଝିଅ ହେଇଥାନ୍ତି। ବୋହୂମାନଙ୍କର ଇଜ୍ଜତକୁ ତଳେ ପକେଇବା ଆପଣଙ୍କ ଘରର ନୀତି ହେଇପାରେ, ହେଲେ ଆମର ନୁହଁ। ସେଥିପାଇଁ ଏବେ ଏଇ ମୁହୂର୍ତ୍ତରେ ମୁଁ ମୋ ଝିଅକୁ ମୋ ସାଙ୍ଗରେ ନେଇଯାଉଛି। ଯୋଉ ଘରେ ତାର ଟିକେ ବି ମୂଲ୍ୟ ନାହିଁ, ସେ ଘରେ ସେ ଗୋଟେ ମୁହୂର୍ତ୍ତ ବି ରହିବନି। ଚାଲିବି, ଚାଲ। ମାରେ, ଚାଲ।
ସିନ୍ଦୁର ସିନ୍ଦୁର ସିନ୍ଥିର ସିନ୍ଦୁର, କେବେ ଦିଶେ ଫିକା କେବେ ତ ସୁନ୍ଦର।
ତମେ ଏଠୁ କୁଆଡ଼େ ବି ଯାଇପାରିବନି।
ସିନ୍ଦୁର ସିନ୍ଦୁର ସିନ୍ଥିର
ଏ ଝିଅ ଲୋକଙ୍କ ଜୀବନ ବଞ୍ଚେଇ ପାରେ ମା, କାହା ଜୀବନ ସେ ନେଇପାରିବେନି।
କେବେ ତ ସୁନ୍ଦର। ଜୀବନ ନଈରେ ସଂସାର ନାରେ, କେବେ କୂଳ କେବେ ସେ କୂଳ।
ତମେ କ'ଣ ପାଗଳ ହେଇଯାଇଛ କି?
ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ, ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ, ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
ତମକୁ କୌଣସି ଜିନିଷ ଷ୍ଟ୍ରେସ୍ ଅଛି, ଯଦି ତମକୁ କୌଣସି ଜିନିଷର ହେଲ୍ପ ଦରକାର, ତାହେଲେ ମୁଁ ତମ ସାଙ୍ଗରେ ଅଛି।
ଯେଉଁ ଆଖି ଦେଖେ ହଜାରେ ସପନ, ସେ ଆଖି ଝରାଏ ଲୁହ। ଲୁହ ଆଇନାରେ କେବେ ସଫା ଦିଶେ, କେବେ ଝାପ୍ସା ଦିଶେ ମୁହଁ। ଯେଉଁ ଆଖି ଦେଖେ ହଜାରେ ସପନ, ସେ ଆଖି ଝରାଏ ଲୁହ।
ରହିଗଲୁ କାହିଁକି? ଚାଲ ଚାଲ, ଘରକୁ ଯିବା।
ମୁଁ ମୋ ଘରେ ହିଁ ଅଛି ବାବା।
ଲିପି, ତୁ?
ବାବା, ତମେ ହିଁ ତ କହିଥିଲ ଯେ ପର୍ଯ୍ୟନ୍ତ ମୋର ଆୟୁଷଙ୍କ ସାଙ୍ଗରେ ସମ୍ପର୍କ ଅଛି ସେ ପର୍ଯ୍ୟନ୍ତ ମୋର ଏ ଘର ସାଙ୍ଗରେ ବି ସମ୍ପର୍କ ଅଛି। ଆଜି ଯଦି ମୁଁ ତମ ସାଙ୍ଗରେ ଘରକୁ ଚାଲିଗଲି ତାହେଲେ ସମସ୍ତଙ୍କୁ ଲାଗିବ ଯେ ମୋର ମାନସିକ ଅବସ୍ଥା ସତରେ ଖରାପ ଅଛି। ଆଉ ତମେ ବି ତ ଜାଣିଛ ବାବା, ଏସବୁ ସତ ନୁହେଁ। ଆଉ ନହେଲେ ସମସ୍ତଙ୍କୁ ଏଇଟା ବି ଲାଗିପାରେ ମୁଁ ଏସବୁ ଜାଣି ଶୁଣି କରିଛି। ଏମିତିରେ ବି ବାବା, ତମେ ମୋ ପରିବାରକୁ ଭୁଲ ବୁଝୁଛ। ଏଠି ସମସ୍ତେ ମତେ ଭଲ ପାଆନ୍ତି, ମୋ ପାଇଁ ଚିନ୍ତା କରନ୍ତି। ବୋଧେ ସେଥିପାଇଁ ତମ ପାଖରେ ମୋ ରୋଗ କଥା କହୁଛନ୍ତି। ଆଉ ସତ କହିବାକୁ ଗଲେ ମୁଁ ବି ବହୁତ କିଛି ଭୁଲ କରିଛି, ଯୋଉଥିପାଇଁ ଏମାନେ ମୋ ଉପରେ ରାଗିବା, ଗାଳି କରିବା ଏଇଟା ତ ସ୍ୱାଭାବିକ ନା। ଡାଡ, ମା, ଜେଜେମା, ଏ କିଛି ଦିନ ଭିତରେ ଯାହା ବି କିଛି ଘଟିଛି ସେଥିପାଇଁ I am really sorry. ମତେ ଶେଷ ଥର ପାଇଁ ଗୋଟେ ସୁଯୋଗ ଦିଅନ୍ତୁ, ମୁଁ ସବୁ କିଛି ଠିକ୍ କରିଦେବି। ମୁଁ ପ୍ରମିସ୍ କରୁଛି ଆଜି ପରଠୁ ଆପଣମାନଙ୍କୁ ଅଭିଯୋଗ କରିବାର କେବେ ବି ସୁଯୋଗ ଦେବିନି, କେବେ ବି ନୁହଁ।
ମାଲିକ, ପୁଣି ଥରେ ଭାବିକି ଦେଖେ।
ଏଥିରେ ଭାବିବାର କ'ଣ ଅଛି ବାବା? ତମେ, ମା ଆଉ ଜେଜେମା, ମୁଁ କିଛି ଭୁଲ କରୁଥିଲେ ତମେ କ'ଣ ରାଗୁନଥିଲ କି? ସେତେବେଳେ ମୁଁ କ'ଣ ଘର ଛାଡ଼ି ଚାଲି ଯାଉଥିଲି ନା ତମ ସମସ୍ତଙ୍କୁ ମନେଇବାକୁ ଚେଷ୍ଟା କରୁଥିଲି? ମୁଁ ଯଦି ତମମାନଙ୍କ କଥାରେ ସେ ଘର ଛାଡ଼ି ଚାଲି ଯାଉନଥିଲି ତାହେଲେ ଏ ଘର ଛାଡ଼ି କେମିତି ଚାଲିଯିବି ବାବା? ମୁଁ ଯଦି ସେତେବେଳେ ତମମାନଙ୍କୁ ମନେଇଛି ତାହେଲେ ଏଠି ବି ସମସ୍ତଙ୍କୁ ମନେଇବି। Thank you ବାବା, ମତେ ଏଇଟା ଜଣେଇଥିବାରୁ ଯେ ତମେ ମାନେ ସବୁବେଳେ ସବୁ ସିଚୁଏସନରେ ମୋ ସାଙ୍ଗରେ ଅଛ। ମୋର କେବେ କିଛି ବି ହେଲେ ମୁଁ ସବୁଠୁ ଆଗ ତମମାନଙ୍କ ପାଖକୁ ଆସିପାରିବି। ହେଲେ ଆଜି ମୁଁ ମୋ ପରିବାରକୁ ନିଜେ ସମ୍ଭାଳିବି ବାବା।
ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ,
ଖୁସିରେ ରହରେ ମା।
ବାବାଙ୍କ ତରଫରୁ ମୁଁ ଆପଣ ସମସ୍ତଙ୍କୁ କ୍ଷମା ମାଗୁଛି। ଆଉ ଯଦି ଆପଣମାନଙ୍କୁ ଲାଗୁଛି କି ମୋର ମାନସିକ ଅବସ୍ଥା ଠିକ୍ ନାହିଁ, ତାହେଲେ ମୁଁ ଡକ୍ଟରଙ୍କ ପାଖକୁ ଯାଇ ଚେକଅପ୍ କରିବାକୁ ରାଜି ଅଛି।
ଠିକ୍ ଅଛି, ତମେ ଯଦି ଡକ୍ଟରଙ୍କୁ ଦେଖିବା ପାଇଁ ରାଜି ଅଛ, ତାହେଲେ ତମର ଏଠି ରହିବା ପାଇଁ ଆମର କୌଣସି ଅସୁବିଧା ନାହିଁ। ଆୟୁଷ।
ଆଜ୍ଞା ଡାଡ୍।
ସହରର ସବୁଠୁ ବଡ଼ ଟପ୍ ସାଇକ୍ରାଟିଷ୍ଟ ପାଖରୁ ଆପଏଣ୍ଟମେଣ୍ଟ ନେ, ଆଉ ଲିପିକାର ସବୁ ଟେଷ୍ଟ କରେଇନେ। ଆଉ ଯଦି କିଛି ପ୍ରୋବ୍ଲେମ୍ ବାହାରିଲା, ତାହେଲେ ଇମିଡ଼ିଏଟ୍ ଟ୍ରିଟମେଣ୍ଟ କରିବା ପାଇଁ ଆରମ୍ଭ କରେଇଦେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।